ମୁଗ ବିରି ଫସଲରେ ଫୁଲ ଆସିବା ପୂର୍ବରୁ ବା ଫଳ ଆସିବା ପୂର୍ବରୁ ଯଦି ଅଦିନିଆ ବର୍ଷା ହୁଏ, ତାହେଲେ ଏ ଫସଲକୁ କିଛି ଫାଇଦା ଦେଇଥାଏ। ଯେପରିକି ଗଛ ସଠିକ୍ ବୃଦ୍ଧି ହୋଇଥାଏ, ଅଧିକ ଫୁଲ ଆସିଥାଏ, ଫଳରେ ମଞ୍ଜି ଠିକ୍ ଭାବରେ ଭରିଥାଏ ଏବଂ ଫସଲରେ ଯେଉଁ ଶୋଷକ ପୋକ ଲାଗିଛନ୍ତି, ଯେପରି ଜଉ ପୋକ, ଧଳା ମାଛି, ଉଙ୍କୁଣିଆ ପୋକ, ଏସବୁ ପୋକ ଛାଡ଼ି ଯାଇଥାନ୍ତି। ଫଳରେ ଗଛ ସୁସ୍ଥ ସବଳ ହୋଇ ବଢ଼ିଥାଏ। କିନ୍ତୁ ମାଟିରେ ପଡ଼ି ରହିଥିବା ଅନିଷ୍ଟକାରୀ ପୋକମାନଙ୍କର ପ୍ୟୁପା, ସେଥିରୁ ପ୍ରଜାପତି ବାହାରି ଆରମ୍ଭ ହୋଇଥାଏ, ଯାହାକି ପତ୍ରରେ, ଫୁଲରେ ଏବଂ ଫଳ ଉପରେ ସେ ଅଣ୍ଡା ଦେଇଥାନ୍ତି ଏବଂ ଅଣ୍ଡା ଫୁଟିବା ପରେ ଯେଉଁ ଲାର୍ଭା ବାହାରିଥାଏ, ତାହା ଗଛକୁ ଖାଇ ନଷ୍ଟ କରିଦେଇଥାଏ। ପତ୍ରକୁ ଖାଇ ସମ୍ପୂର୍ଣ୍ଣ ନଣ୍ଡା କରିଦେଇଥାଏ। ଫଳ ବିନ୍ଧା ପୋକ ଲାଗିଥାଏ, ଯାହାକି ଫଳକୁ ନଷ୍ଟ କରିଥାଏ। ତା ଫଳରେ ଅଧିକ କ୍ଷତି ହେବାର ସମ୍ଭାବନା ରହିଛି। ତା ଛଡ଼ା ଯଦି ଅଧିକ ବର୍ଷା ହୁଏ, ତାହେଲେ ଗଛ ଦବି ଯାଇଥାଏ। ଠିକ୍ ଭାବରେ ଫୁଲ ଫଳ ଆସିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଆମକୁ କିଛି ଉଚିତ ପଦକ୍ଷେପ ନେବାକୁ ପଡ଼ିବ, ଯାହାଫଳରେ ଫସଲକୁ ଏ ଅନିଷ୍ଟକାରୀ ପୋକଙ୍କ ଦାଉରୁ ସୁରକ୍ଷିତ ରଖାଯାଇପାରିବ ଏବଂ ଅଧିକ ଫୁଲ ଫଳ ଆସିବା ପାଇଁ ଆମକୁ କ'ଣ ସ୍ପ୍ରେ କରିବାକୁ ପଡ଼ିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଅଦିନିଆ ବର୍ଷା ହେବା ପରେ ବା କାଳବୈଶାଖୀ ବର୍ଷା ହେବା ପରେ ମୁଗ ବିରି ଫସଲରେ କେଉଁ କେଉଁ ପୋକ ଲାଗିବାର ସମ୍ଭାବନା ରହିଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରତିଷେଧକ ରୂପେ କ'ଣ ଔଷଧ ସ୍ପ୍ରେ କରିବା ବା ଯଦି ପୋକ ଲାଗି ସାରିଛନ୍ତି, ତାହେଲେ ତାକୁ ଘୋଡ଼େଇବା ପାଇଁ ବା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ ଔଷଧକୁ ସ୍ପ୍ରେ କରିବା ଏବଂ କେଉଁ ସମୟରେ ସ୍ପ୍ରେ କରିବା। ତା ଛଡ଼ା ଅଧିକ ଫୁଲ ଫଳ ଆସିବା ପାଇଁ ଆମେ ସେଥିରେ ଆଉ କ'ଣ ଔଷଧକୁ, କେଉଁ ହରମୋନକୁ ସ୍ପ୍ରେ କରିପାରିବା, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଦିନିଆ ବର୍ଷା ବା କାଳବୈଶାଖୀ ବର୍ଷା ହେବା ପରେ ମୁଗ ବିରି ଫସଲରେ ବିଭିନ୍ନ ପ୍ରକାର ଅନିଷ୍ଟକାରୀ ପୋକ ଲାଗିଥାନ୍ତି। ଏ ଅନିଷ୍ଟକାରୀ ପୋକର ଲାର୍ଭା ପତ୍ରକୁ ଖାଇଯାଇଥାନ୍ତି, ଫଳକୁ ବିନ୍ଧି ଦେଇଥାନ୍ତି। ତାପରେ ଅନେକ କ୍ଷତି ହୋଇଥାଏ। ପରିବେଶ ତାପମାତ୍ରା ଅଧିକା ଥିବ ଏବଂ ତାପରେ ଯଦି ହଠାତ୍ ବର୍ଷା ହୁଏ, ତାହେଲେ ମୁଗ ବିରି ଫସଲରେ କିଛି ଅନିଷ୍ଟକାରୀ ପୋକ ଲାଗନ୍ତି, ଯେପରି ଛୁଇଁ ବିନ୍ଧା ପୋକ ଲାଗେ, ବିହାରୀ ସଂମ୍ବାଳୁଆ ଏବଂ କାଳିମୁଣ୍ଡି ପୋକ। ଏସବୁ ପୋକ ଫସଲକୁ ଅଧିକ ନଷ୍ଟ କରିଥାନ୍ତି। ଛୁଇଁ ବିନ୍ଧା ପୋକର ପ୍ରଜାପତି ଦେଖିବାକୁ ପାଉଁଶିଆ ରଙ୍ଗର, ତା'ର ଡେଣା ପାଉଁଶିଆ ରଙ୍ଗ ହୋଇଥାଏ। ଏ ପ୍ରଜାପତି ଫୁଲ କଢ଼ି, ଫୁଲ ଏବଂ କଅଁଳିଆ ପତ୍ର ଉପରେ ବା କଅଁଳିଆ ଫଳ ଉପରେ ଇଏ ଅଣ୍ଡା ଦେଇଥାଏ। ଅଣ୍ଡା 3ରୁ 5 ଦିନ ପରେ ଫୁଟିଥାଏ। ସଦ୍ୟଜାତ ଲାର୍ଭା ଗୁଡ଼ିକ ଦଳବଦ୍ଧ ଭାବରେ ପତ୍ରରେ ଥିବା ସବୁଜ ଅଂଶକୁ ଖାଇ ଦେଇଥାନ୍ତି ଏବଂ ଫୁଲ ଅବସ୍ଥାରେ ଫୁଲର କଷିକୁ ଖାଇଥାନ୍ତି, ଫୁଲକୁ ଖାଇଥାନ୍ତି, ତାପରେ ଫୁଲ ଝଡ଼ି ଯାଇଥାଏ। ରାତ୍ରି ସମୟରେ ଛୁଇଁ ଭିତରେ ପ୍ରବେଶ କରି ଛୁଇଁକୁ ମଧ୍ୟ ଖାଇଥାନ୍ତି। ଏମାନେ ଦିନ ସମୟରେ ଗଛ ମୂଳ ମାଟିରେ ଏମାନେ ଲୁଚି ଯାଇଥାନ୍ତି। ତା ଛଡ଼ା ଲାର୍ଭା ଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଗୋଟେ ବିଲରୁ ଆଉ ଗୋଟେ ବିଲକୁ ମଧ୍ୟ ଯାଇଥାନ୍ତି ଏବଂ ଦଳବଦ୍ଧ ଭାବେ ମଧ୍ୟ ଗୋଟେ ବିଲରୁ ଅଲଗା ବିଲକୁ ଯାଇଥାନ୍ତି। ସେହିପରି ବିହାରୀ ସଂମ୍ବାଳୁଆ, ଯାହାର ଶୁକମାନେ ସମବେତ ହୋଇ ପତ୍ର ଥିବା ସବୁଜ ଅଂଶକୁ ଖାଇଥାନ୍ତି ଏବଂ ସଂମ୍ବାଳୁଆ ପତ୍ରକୁ ଖାଇ ପୁରା ନଣ୍ଡା କରିଦେଇଥାଏ ଏବଂ ଖାଦ୍ୟ ଅନ୍ୱେଷଣରେ ଏମାନେ ମଧ୍ୟ ଗୋଟେ ଜମିରୁ ଆଉ ଗୋଟେ ଜମିକୁ ଯାଇଥାନ୍ତି। ସେପରି କାଳିମୁଣ୍ଡି ପୋକର ଲାର୍ଭା ବା ଶୁକମାନେ ପ୍ରାଥମିକ ଅବସ୍ଥାରେ ଦଳ ଦଳ ହୋଇ ପତ୍ରକୁ ଖାଇ ଦେଇଥାନ୍ତି, ଗୋଟିଏ ଜମିରୁ ଅନ୍ୟ ଜମିକୁ ଯାଇଥାନ୍ତି ଏବଂ ଦିନ ସମୟରେ ଏମାନେ ମାଟିରେ ଥିବା ଫାଟ ଭିତରେ ଏମାନେ ଲୁଚିକି ରହିଥାନ୍ତି। ତେବେ ଆସନ୍ତୁ ଏବେ ଜାଣିବା, ଏ ସଂମ୍ବାଳୁଆ ପୋକମାନଙ୍କୁ ଆମେ କିପରି ନିୟନ୍ତ୍ରଣ କରିବା, ନିୟନ୍ତ୍ରଣ କରିବା ପାଇଁ ପ୍ରାଥମିକ ପଦକ୍ଷେପ କ'ଣ ନେବା। ଯେହେତୁ ଏ ପୋକର ଲାର୍ଭା ଏବଂ ସଂମ୍ବାଳୁଆ ଖାଦ୍ୟ ଅନ୍ୱେଷଣରେ ଗୋଟିଏ ଜମିରୁ ଆଉ ଗୋଟିଏ ଜମିକୁ ଯାଇଥାନ୍ତି, ତେଣୁ ଆମେ ଜମିର ହିଡ଼କୁ ସଫା ରଖିବା ବା ଜମି ହିଡ଼ରେ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆମେ ସେଥିରେ ପ୍ରୟୋଗ କରିବା। ତା ଫଳରେ ଏ ପୋକମାନେ ଗୋଟିଏ ଜମିରୁ ଆଉ ଗୋଟିଏ ଜମିକୁ ଯାଇପାରିବେ ନାହିଁ। ଯଦି ପୋକ ଲାଗିନାହାନ୍ତି ବା ଯଦି ପୋକ ଲାଗି ସାରିଛନ୍ତି, ତାହେଲେ ଆମେ କ'ଣ ପଦକ୍ଷେପ ନେବା? ଆମେ ପ୍ରତିଷେଧକ ଭାବେ ନିମ୍ବ ତେଲକୁ ଆମେ ସ୍ପ୍ରେ କରିପାରିବା। ଯେପରିକି ନିମ୍ବ ତେଲ 1500 ppm litre ପ୍ରତି 1.5ରୁ 2 ml ହିସାବରେ ସ୍ପ୍ରେ କରିବା ବା ନିମ୍ବ ତେଲ 1000 ppm, ଯାହାକୁ ଲିଟର ପ୍ରତି 2ରୁ 3 ml ହିସାବରେ ସ୍ପ୍ରେ କରିବା। ତା ଛଡ଼ା ଆମେ ମଧ୍ୟ କୀଟନାଶକ ସହିତ ଏ ନିମ୍ବ ତେଲକୁ ମିଶାଇକି ଆମେ ସ୍ପ୍ରେ କରିପାରିବା। ଯଦି ଫସଲ ସମ୍ଭାଳ ଲାଗି ସାରିଛନ୍ତି, କ୍ଷତି ଆରମ୍ଭ କରିଦେଲେଣି, ତାହେଲେ ଆମେ କୀଟନାଶକ ସ୍ପ୍ରେ କରିବା ଏବଂ ତା ସହିତ ମଧ୍ୟ ନିମ୍ବ ତେଲକୁ ମିଶାଇକି ଆମେ ସ୍ପ୍ରେ କରିପାରିବା। ଆମେ କିଛି ରାସାୟନିକ କୀଟନାଶକ ସ୍ପ୍ରେ କରିପାରିବା, ଯେପରିକି କ୍ଲୋରୋପାଇରିଫସ୍ 50% ପ୍ଲସ୍ ସାଇପରମେଥିନ୍ 5% EC, ୟାକୁ ଲିଟର ପ୍ରତି ଆମେ 2 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ମନୋକ୍ରୋଟୋଫସ୍ 36% SL, ୟାକୁ ଲିଟର ପ୍ରତି 2 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ୟାକୁ ଡ୍ରମ୍ ପ୍ରତି 6 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ଇମାମେକ୍ଟିନ୍ ବେଞ୍ଜଏଟ୍ 5% SG, ଏହାକୁ ଡ୍ରମ୍ ପ୍ରତି ଆମେ 8 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା କିମ୍ବା ନୋଭାଲ୍ୟୁରନ୍ 5.2% Plus emamectin benzoate 0.9% SC, ଏହାକୁ ଲିଟର ପ୍ରତି 1.5 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା thiamethoxam 12.6% plus lambda cyhalothrin 9.5% ZC, ଏହାକୁ ଲିଟର ପ୍ରତି ଅଧା ml ହିସାବରେ ସ୍ପ୍ରେ କରିପାରିବା। ତେଣୁ ଆମେ ଯେକୌଣସି କମ୍ପାନୀର ଏ କୀଟନାଶକକୁ ସ୍ପ୍ରେ କରିପାରିବା। ତା ସହିତ ନିମ୍ବ ତେଲକୁ ଲିଟର ପ୍ରତି 1ରୁ 2 ml ହିସାବରେ ମିଶାଇ ତାକୁ ଆମେ ସ୍ପ୍ରେ କରିବା ଏବଂ ଏହାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଯଦି ଆମେ ନିମ୍ବ ତେଲକୁ ମିଶାଉଛେ, ଯଦି ସେ ପାଣିରେ ମିଶୁନି, ତାହେଲେ ଡ୍ରମ୍ ପ୍ରତି ଅଧା ଚାମଚ ସାମ୍ପୁ କିମ୍ବା ଡିଟର୍ଜେଣ୍ଟକୁ ମିଶାଇକି ଆମେ ତାକୁ ସ୍ପ୍ରେ କରିବା ଏବଂ 7 ଦିନ ପରେ ଆଉ ଥରେ ନିଶ୍ଚିତ ସ୍ପ୍ରେ କରିବା। ଏବଂ ଗଛ ଯଦି ବୃଦ୍ଧି ଅବସ୍ଥାରେ ଅଛି, ଗଛ ଠିକ୍ ଭାବରେ ବଢ଼ିନାହିଁ, ତାହେଲେ ଆମେ NPK 19-19-19କୁ ଲିଟର ପ୍ରତି 5 ଗ୍ରାମ ସହିତ ଆମେ କିଛି ଗ୍ରୋଥ୍ ପ୍ରମୋଟର ଯେପରିକି ଜିବରସକୁ ଲିଟର ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିବା। ଯଦି ଫୁଲ ଅବସ୍ଥାରେ ଅଛି, ତାହେଲେ ଆମେ NPK 0-52-34 litre ପ୍ରତି 5 ଗ୍ରାମ ସହିତ ବୋରନ୍ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ମିଶାଇକି ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ହରମୋନ୍ ଯାହାକି ଫାଣ୍ଟାକ୍ ପ୍ଲସ୍ ଲିଟର ପ୍ରତି ଅଧା ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ଟାଟା ବାହାର ଲିଟର ପ୍ରତି 2 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଆବଶ୍ୟକ ପଡ଼ିଲେ 15 ଦିନ ପରେ ଆଉ ଥରେ ହରମୋନ୍କୁ ସ୍ପ୍ରେ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।